ଯଦି ହାତରେ ବାଣ ଫୁଟି ଯାଉଛି ବା ବାଣ ଅଫୁଟା ରହିଛି, ତା ପାଖକୁ, ଅଫୁଟା ବାଣ ପାଖକୁ ବାରମ୍ବାର ଯାଆନ୍ତୁ ନାହିଁ। ଦ୍ୱିତୀୟବାର ନିଆଁ ଲଗାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ପ୍ରଥମ ସତର୍କତା। ଯଦି ହାତରେ ବାଣ ଫୁଟି ଯାଇଛି ବା ବାଣ ଫୁଟିଲା ପରେ ନିଆଁ ଝଲକ ଦେହରେ କେଉଁଠି ଲାଗିଯାଇଛି, ଆଖିରେ କେଉଁଠି ଲାଗିଯାଇଛି, କ୍ଷତ ବିକ୍ଷତ ହେଇଯାଇଛନ୍ତି, ପ୍ରାଥମିକ ଚିକିତ୍ସା ହେଉଛି ଫାଷ୍ଟ ଏଡ଼୍। ଆଗ ତୁରନ୍ତ ପାଣିରେ ଧୋଇ ଦିଅନ୍ତୁ, ତାପରେ ବିଟାଡ଼ିନରେ ଧୋଇ ଦିଅନ୍ତୁ। ଯଦି ପାଖରେ ଗଜ୍ ପିସ୍ ଅଛି ବା କିଛି ଅଏଣ୍ଟମେଣ୍ଟ ଅଛି, ତାକୁ ପରିଷ୍କାର ଭଲ କି କରିକିରି ତା ଦେହରେ ଅଏଣ୍ଟମେଣ୍ଟ ଲଗାନ୍ତୁ ଏବଂ ଯଦି ରକ୍ତସ୍ରାବ ଅଧିକ ହେଉଛି, ତୁରନ୍ତ ନିକଟସ୍ଥ ହସ୍ପିଟାଲକୁ ଯାଇ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଛୋଟ ପିଲା ଏବଂ ବୟସ୍କ ବ୍ୟକ୍ତି, ଏମାନେ ବାଣ ଫୁଟେଇବା ବା ଧୂଆଁରୁ ଏବଂ ନିଆଁରୁ ଯେତେ ନିଜକୁ ଦୂରରେ ରଖିବେ ଭଲ। ବୟସ୍କ ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଅନେକ ସମୟରେ ଶ୍ୱାସ ରୋଗ ଥାଏ, ହାର୍ଟ ପ୍ରୋବ୍ଲେମ୍ ଥାଏ, COPD ଥାଏ। ସେମାନେ ଯେତେବେଳେ ଧୂଆଁ ଜନିତ ପ୍ରଦୂଷଣରୁ ନିଜକୁ ରଖିପାରିବେନି ମୁକ୍ତ, ନିଶ୍ଚିତ ଭାବେ ତାଙ୍କର ଶ୍ୱାସ ପ୍ରକ୍ରିୟାରେ କଷ୍ଟ ଅନୁଭବ କରିବେ। ଅନେକ ସମୟରେ ଆମେ ହସ୍ପିଟାଲରେ ଦେଖୁଛୁ, ଦୀପାବଳି ପରଦିନ ବାୟୁ ପ୍ରଦୂଷଣ କାରଣରୁ ଶ୍ୱାସ ରୋଗୀ, ବିଶେଷ କରି ବୟସ୍କ ବ୍ୟକ୍ତିମାନେ ହସ୍ପିଟାଲରେ ଆସୁଛନ୍ତି ଏବଂ ତାଙ୍କୁ ଅମ୍ଳଜାନ ଆବଶ୍ୟକ ପଡ଼ୁଛି। ତେଣୁ ଯଥାସମ୍ଭବ ସେମାନେ, ବୟସ୍କ ବ୍ୟକ୍ତିମାନେ ନିଜକୁ ଦୂରେଇ ରଖିବା ଉଚିତ ଧୂଆଁରୁ।